ରାଗିଛ?
ତମେ ବଡ଼ ଦାମୀ ଘର ସାପ। ତମେ ତମ୍ପ, ଢାମେଣା, ଚିତି ଆଙ୍କ ସାଙ୍ଗରେ ମିଶିବ, ମୁଁ ତମର କିଏ କି?
ନାଇଁ ଧନ, ତମେ ରାଗନି। କାଇଁ ଟିକେ ବୁଲିଲ ମୋ ଆଡ଼େ, ଟିକେ ବୁଲୁନ ଆଉ ମୋତେ ଟିକେ ଦେଖ। ହାପି ବର୍ଥଡେ ଟୁ you ଧନ। ମୁଁ ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆଣିଛି, ଏଇ ନିଅ ବେଙ୍ଗ। ସୁନ୍ଦର ହେଇନି?
ହୁଁ, ଏଇଟା ଏଇଟା ଆଗରୁ ମୁଁ ଚାଖଣା କରୁଥିଲି, ଯେତେବେଳେ ମାଲ ଫାଲ ପିଉଥିଲି ସେତେବେଳେ ବେଙ୍ଗ ଗୁଡ଼ାଙ୍କୁ ଚାଖଣ କରେ।
ଖୋଜି ଖୋଜିକି ଆଣିଛି ତମ ପାଇଁ।
କିନ୍ତୁ ମୁଁ ତ ଆଉ ନନଭେଜ୍ ଖାଉନି, ଏବେ ଭେଜିଟେରିଆନ୍। ସେଥିପାଇଁ ବା ଏବେ ଆମର ରଞ୍ଜନ ତିଆରି ଘର ଯେଉଁ ବାଉଁଶ କିଆରି, ବାଉଁଶ ବଣରେ ମୁଁ ଗୁଡ଼େଇ ହେଇକି ୟୋଗା ପ୍ରାକ୍ଟିସ୍ କରୁଛି। ସ୍ଲିମ୍ ହେବି ନା, ବହୁତ କିଛି ମୁଁ ମେଣ୍ଟେନ୍ ଏବେ କରୁଛି, ବୁଝିପାରିଲ କି? ଆଉ ବେଙ୍ଗ ଖାଉନି, ଉଇ ଖାଉନି, ଆଉ କୌଣସି ନନଭେଜ୍ ଜିନିଷ ଖାଉନି। ଯା ରେ, ପାଣିକି ପଳା ଯା।
ତମ ଫେସ୍ଟା ନା ଆଉ ନାଗଙ୍କ ଭଳିଆ ଦେଖାଯାଉନି।
ଆଉ
ଧଣ୍ଡକ ପରି ଦେଖାଯାଉଛି।
ଠିକ କହିଛ ବେବି, ସେ ଧଣ୍ଡଟା ଲୁଣି ଧଣ୍ଡ।
ତମେ ତ ସନ୍ଦେହ କରୁଛ ଧଣ୍ଡ, ମୋ ପାଟି ଅଖଡ଼ା ଧଣ୍ଡ, ତାଙ୍କର ଔକାତ ଅଛି।
ସରି ଗେଲୁ, ମୋ ଉପରେ ଆଉ ଏତେ ରାଗନି। ଆଚ୍ଛା, ମତେ କହିଲ କୁଆଡ଼େ ବୁଲେଇ ନେବ?
ହଁ, ମୁଁ ତ ଚିନ୍ତା କରିଛି ଆମେ ଟିକେ ଲଙ୍ଗ ଡ୍ରାଇଭରେ ହଗୁରି ଖୁଡ଼ି ଘର ଯେଉଁ ଘଷିବାଡ଼ି, ତା ଘଷିବାଡ଼ି ଦେଇକି ଭାମା ଘର କାଉଁରିଆ ଗଦା ନେଇକି ବୁଲେଇକି ଆଣିବି। ତାପରେ ଆମେ ସୁଇମିଂରେ ଯିବା। ଆମର ଗୋଲିଆ ଖଟୁଆ ଘର ପୋଖରୀ, ସେଠୁ ଦଳ ଭିତରେ ବୁଲିବା, କାଡ଼ା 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 ଆମେ ବିଲ ଭିତରେ ଯାଇକି ସେପଟେ 8 ନମ୍ବର କେନାଲ ଦେଇକି କେନ୍ଦ୍ରାପଡ଼ା ସାଆନ୍ତ ସାହି ପୋଲ ପାଖରେ ବାହାରିବା।
ସୁଇମିଂରେ ଯିବା କହିଲା, ଚାନ୍ଦାଳ ପାଖାପାଖି ଯାଇଥିବୁ, ବାଡ଼େଇ ଦେବେ।
ବାଟରେ ଯାହା ଯାହା ଚୁଙ୍ଗୁଡ଼ିଆ ଦଳ, ଚୁଙ୍ଗୁଡ଼ିଆ ପୋକ, ତମେ ତମର ଖୁମ୍ପୁସ୍ତନାଡ଼ୁ କରିବ, ଟିଫିନ୍ କରିବ, ଗେଣ୍ଡା କିଛି ଖାଇଯିବ। ତମେ ତ ପୁରା ବିକଳ ନା ଟିଫିନ୍ ଖାଇବାକୁ।
ତମେ କେତେ ଭଲ। ଆଚ୍ଛା, ମୁଁ କୁଆଡ଼େ ଶୁଣିବାକୁ ପାଇଲି ତମେ ନ୍ୟୁ କ୍ୱାର୍ଟର ପାଇଛ।
ହଁ, ଗୋଟେ ନ୍ୟୁ କ୍ୱାର୍ଟର ମିଳିଛି ଆମର। ଆକ୍ଚୁଆଲି ତମ୍ପ ବଡ଼ାପାଙ୍କର ଆମର ଝଗଡ଼ା ହେଲା। ଝଗଡ଼ା ହେଲା ଫଳରେ ଆମର ସପୁରୀ କିଆରି ନାଗ ଦାଦା ସିଏ ଆସିକି ନିଶାପରେ ବସିଲେ। ଡାମାଣା ଚିତିଫିତି ସବୁ ନିଶାପକୁ ଆଇଥିଲେ। ଫାଇନାଲ୍ କରିକି ଆମକୁ ସେ ଉଇହୁଙ୍କାଟା ମିଳିଲା, ଆଉ ଟନି ଘର ଉଇହୁଙ୍କାଟା ଆମେ ପାଇଲୁ। ଏବେ ମୁଁ ରହୁଛି ତଳ ଗାତରେ, ଇଜିରେ ଯାଇପାରିବ, ତାର ଗେଟ୍ ନାହିଁ, ବାପା ଉପରେ ରହୁଛନ୍ତି।
ହଁ, ଆମେ ଗଲେ ତ ଭଲ।
ହଁ, ଚାଲ ଏବେ ଗୁରେଇ ହେଇଯିବା।
ଏ ଯୋଗୁନିଖିଆ ଉପରେ ଭାରି ଡାଉଟ୍ ହେଉଛି। ଏ ତ ଟିକେ ହେଲେ ନାଗ ଭଳିଆ ଦେଖାଉନି, ମୋ ଆଗରେ ଭାରି ଫୁଟଣି ମାରୁଛି। ଆଚ୍ଛା, ତମେ ମନ୍ଦିରରେ ନ ରହି ଇଟା ଭାଟି, ଘଷି ବାଡ଼ି ଆଉ ଉଇ ହୁଙ୍କାରେ ରହିବାର କାରଣ କ'ଣ?
ଶୁଣ ଗେଲୁ, ଘଟଣା ହେଉଛି କ'ଣ କହିଲ, ମାନେ ମନ୍ଦିରରେ ଯେଉଁ ସାପ ରୁହନ୍ତି ତାଙ୍କର ଗୋଟେ କୋର୍ସ ଥାଏ, ତମେ ବୋଧେ ରହିନ କେବେ। ସେଥିପାଇଁ ମୁଁ ସେ କୋର୍ସଟା ଏବେ କମ୍ପ୍ଲିଟ୍ କରୁଛି। ଆଉ 3 ଇୟର୍ସ, ଆଫ୍ଟର 3 ଇୟର୍ସ ତମେ ଦେଖିବ ମୁଁ ନିଶ୍ଚୟ କେଉଁ ମନ୍ଦିରରେ ଗୋଟେ ଥିବି, ନହେଲେ ବେଲଗଛ, ନହେଲେ ଆଉ ଗୋଟେ କେଉଁଠି ଭଲ ଟେମ୍ପଲ୍ ଏରିଆ ଦେଖି ମୁଁ ରହୁଥିବି, ବୁଝିପାରିଲ? ସେ ଟିକେ ଭାରି ଡେଞ୍ଜର କୋର୍ସ, ସେ କୋର୍ସଟା କମ୍ପ୍ଲିଟ୍ ନହେଲେ ରହିବା କାଠିକର ପାଠ, ବୁଝିପାରିଲ ବେବି? ଆଚ୍ଛା ଧନ, ମୁଁ କ'ଣ କହୁଥିଲି କି ଆଉ ଟାଇମ୍ଟାକୁ ୱେଷ୍ଟ ନ କରି ଚାଲ ଆମେ ଟିକେ ଏବେ ରିଲ୍ସ କରିଦେବା।
ସେଇଟା ତମେ ଆଉ କହିବାକୁ ପଡ଼ିବନି, ଚାଲ।
ଚାଲ ଚାଲ ଚାଲ, ସେ ଶ୍ରୀଦେବୀର ଗୀତଟା ନଗେଇବା ନା ଗିନି, ଏଇ ଡ୍ୟାନ୍ସଟା ତ ଆଉ କ'ଣ, ଏଇଟା ତ ହିଟ୍ ବର୍ତ୍ତମାନ। ଆମ ଡ୍ୟାନ୍ସ ବରଯାତ୍ରୀରେ ହିଟ୍, ଦେଖୁନା। ବରଯାତ୍ରୀରେ କିଛି ନହେଲେ ସେ କହିବେ ଆଗେ ନାଗିନ ନାଚ ପକାଅ। କ'ଣ ଛୋଟିଆ କଥା ମୁଁ
ଆଉ ଚାଲ ଚାଲ।
ତମ ମୁଁ ଭାଇ ରୁହ, ତମେ ମତେ କ'ଣ କାମୁଡ଼ିବ? କାତି ଛଡ଼େଇଛ?
କାତି ଛଡ଼େଇନି, କିନ୍ତୁ ତମ ପାଖରେ ଛଡ଼େଇବାକୁ ହେଇଛି।
ହେକ୍! ମୁଁ ପରଦିନ ଗୋଟେ ଯୋଉ ନାଗଫଣିଆ ଗଛରେ ଗୁରେଇ ହେଇଗଲି, କାତି ପର କିନା ଛାଡ଼ିଗଲା।
ଆରେ ହେଇ, ଏ ଧଣ୍ଡ ନାଗ ଡ୍ରେସ୍ ପିନ୍ଧିକି ମୋ ମାଲକୁ ହାତ ବଇଛି।
ମୁଁ ବିଲରେ ଯାଉଥିଲି, ମୋ କାତିଟାକୁ ଗୋଟେ ପିଲାଟେ ଧରିକି ସେଟା ଛିଡ଼େଇ ଦେଲା। ମତେ କେତେ କଷ୍ଟ ଲାଗୁଥିଲା ବିଲ ଧନ।
ଏ ସିଏ ମଣି
ସେଥିପାଇଁ ତମକୁ କହିବାକୁ ଆସିଥିଲି, ମୋ ଦୁଃଖ ବୁଝୁଛି କିଏ ତମ ଛଡ଼ା ଧନ?
କି ଯେ ସେରା ବ୍ୟସ୍ତ ନାହିଁ ତମେ। ରୋମାଣ୍ଟିକ ଜାଗାରେ ପାଥାଟି କାହିଁ କନ୍ଦା କଟା ଏସବୁ ନୁହଁ, ଆମର ତ ମ୍ୟାରେଜ ହବ, କାନ୍ଦିବ।
ମତେ ଟିକେ ଚକମାଚୁର କରିବାକୁ ପଡ଼ିବ।
ଚାଲ ରିଲ୍ସ କରିଦେବା। ଆଣିଛ ମୋବାଇଲ? ଆଣିଛ? ବିଲରୁ ଯୋଉ ମୋବାଇଲଟା ପାଇଥିଲ, ଯୋଉ ଗୋଟା ଲୋକ ଧାନ କାଟୁଥିଲା, ସେ ମୋବାଇଲ କ'ଣ କଲ? ଦିଅ, ବାହାର କର, ବାହାର କର।
ମୋ ମାଲ ଉପରେ ଇଏ ଆଖି ପକଉଛି, ଆଉ ସ୍ନେକ୍ ଡିପାର୍ଟମେଣ୍ଟ ଆକୁ ଧରି ନେଇଯାଆନ୍ତା କି?
ତୁ ଏଠି ଖେଳ, ଏଠି ଖେଳ। ତତେ ବାରମ୍ବାର କହିଛି, ଦେଖୁନା ଆମେ ନାଗ ନାଗୁଣୀ ନାଚୁଛୁ, ନାଉଡଙ୍କ ସାପ ଆସି ମଝିରେ କାହିଁ ସେ ଏଟା ଖଇନି ଖାଉଛି, ଏତେ ଅପରିଷ୍କାର, ବାନ୍ତି ଉଠେଇଦବ।
ଆଚ୍ଛା ଧନ, ଇଏ କୋଉ ପ୍ରଜାତିର?
ଏ ବା ନାଉଡଙ୍କିଆ ସାପ, ତମେ କ'ଣ ଜାଣିପାରୁନ? ଆମେ ଏଠି ନାଗ ନାଚୁ, ଆମେ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ, ରିଲ୍ସ କରୁଛୁ, ତୁ ନାଉଡଙ୍କ ସାପ ସେ ପାଣିରେ ଥିଲୁ, ଉଠିକି କ'ଣ ପାଇଁ ଆଇଲୁ? ଚୁପ୍। ବେଶୀ ଗପୁଛୁ। ମୁଁ ଜାଣିଛି ଆ ଚକ୍ରାନ୍ତ, ଇଏ ତମକୁ ଲାଇନ୍ ମାରୁଛି ସେ ଜିନିଷ। ଏ ତୋ ଶୁଣୁ, ତୋ ଜିଭ ଉପାଡ଼ି ଦେବି। ନାଗ ସାପ ନାଙ୍ଗୁଡ଼ରେ ହାତ ମାରିଲେ ଚୋଟ ଖାଇବୁ। ହଁ, ବିଷ ଡବାଟା ଛାଡ଼ି ଦେଇକି ଆଇଛି, ନହେଲେ ଏଇଖିଣା କାମୁଡ଼ିକି ସଫା କରିଦେଇଥାନ୍ତି।
ମୋ ପିଲା ମତେ ମିଆଉ ମହାରାଣ, ଏତେ ନାଗୁଣି ଦେଖିଛି, ହେଲେ ଆ ବାଗିଆ କଞ୍ଚା ନାଗୁଣି ଦେଖିନି। ଚକମା ଚୋର।
ଶଳା ଯିବୁ ନା ନାଇଁ ଗୋଟେ ଦେଖିବୁ? ଏଠୁ ନାଞ୍ଚକୁ ବୁଲେଇ ଫୋପାଡ଼ି ଦେବି। ଇଏ ତମକୁ ଲାଇନ୍ ମାରୁଛି, ତମକୁ ଜାଣିପାରୁନ? ତମେ ଆହୁରି ନେଫେରେକି ଦାନ୍ତ ଦେଖୁଛ ତା ଆଗରେ।
ମତେ ସେ କେତେ ଭଲ କହିଲା, ସୁନ୍ଦର କହିଲା।
ସୁନ୍ଦର କହିଲା, ସେ ଆଗରେ କହିବ ସୁନ୍ଦର, ତାପରକୁ ତମକୁ ହଇରାଣ।
ଧନ, ତମେ ଅଛ ମୋ ପାଖରେ।
ନାଉଡଙ୍କ ଏତେ ଚାଲାକି ଆସା ଭଲ ଡଙ୍କ ହେଇକି ରହିଥିବ, ଲୋକ ଯେମିତି ହାତ ମାରିବେ ଚୋଟ ମାରିଦେବେ। କ'ଣ ଦୟା ମାୟା କିଛି ନାହିଁ। ହଁ।
କାଲି ଯାତ୍ରାଟା ପୁରା ପଇସା ଉଠିଗଲା। ଯାହା ସେ ହିରୋ ଆଉ ହିରୋଇନ ଏମିତି ରୋଲ୍ କଲେ, ସେ ଯେତିକି ହସିଲେ ସେତିକି କନ୍ଦେଇଲେ। କାନ୍ଦି କାନ୍ଦି କାଲି ପୁରା ଆଖିରୁ ପୁରା ପାଣି ମରିଯାଇଛି। ପଖାଳଟା ମାରିଦେଇକି ଆଇଛି, ଏ ନିଦୁଆ ନିଦୁଆ ଆଖି ଅଛି, ହେ ଶୋଇ ପଡ଼ିଆ। ହେ ମାଲିକାଣୀ ଆସୁ କି ମାଲିକ ଆସୁ, ହେ ତାପରେ ଦେଖିବାନି, ଯାହା ହବ ଗୋଟେ। ଆଉ କ'ଣ କେତେ ସମୟ ଲାଗିବ ମୋତେ କାଟିବା ପାଇଁ? ଯିଏ ଆସିବ ଆସୁ, ଆସିଲେ ତ ଡାକିବ ମୋତେ, ନହେଲେ କ'ଣ ଆଉ ମାନେ ଆଉ କ'ଣ ମୋତେ ବାଡ଼େଇବ ନା କ'ଣ କରିବ? ଏ ଏଇଠି ଶୋଇପଡ଼ିବା, କିଛି ଅସୁବିଧା, ଛାଇ ଛାଇଆ ହେଇଛି, ଆରାମସେ ଟିକେ ଶୋଇପଡ଼ିବା। ଆଉ କ'ଣ ମାନେ ଧାନ କାଟିବାକୁ ମାନେ ଜୋତାଟା ଗୋଟେ ପିନ୍ଧିକି ଆଇଛି, କାଇଁ କଣ୍ଟା ଫଣ୍ଟା ପଶିଯିବ ବୋଲି ଜୋତାଟା ବି ପିନ୍ଧିକି ଆଇଛି। କୋଟିପତି ଛୁଆ କ'ଣ, ମୁଁ କ'ଣ ଛୋଟ ଘର ଛୁଆ ନା କ'ଣ? ହେ ସେ ଡରିବା କିଛି ଡରିବା ସକାଳ ଥାଉ ଏଇଠି। ମାଛିରା, ମୁଁ ଏ ଅଞ୍ଚଳର କୋଟିପତି, ମୁଁ ଏ କାମ କରିବି ନା? କଦାପି ଏ କାମ କରିବି। ଜାଣିପାରୁନାହାନ୍ତି କ'ଣ? ସବୁଦିନ ପାଇଁ ତୋ ମୁହଁ ବନ୍ଦ କରିଦେବି।
ଏ ଗଲା କୁଆଡ଼େ? କାହିଁ ତ କୋଉଠି ଦେଖାଯାଉନି। କାଲି ସନ୍ଧ୍ୟାବେଳେ ଆସିଥିଲା, ଆଡ଼ଭାନ୍ସ ମାଗିଲା, କହିଲା ମାଲିକାଣୀ ଆଡ଼ଭାନ୍ସ ଦିଅ, ମୁଁ କାଲି ସକାଳ ହେଲେ ଯାଇ ତମ ବିଲରେ କାମ କରିବି। ହେଲେ ଏତେ ପର୍ଯ୍ୟନ୍ତ ଦେଖା ନାହିଁ। କାହିଁ କେହି ତ ଦେଖାଯାଉନାହାନ୍ତି। ଗୋଟେ ସମୟ ଆସି କେତେ ହେଲାଣି, ଖରା ମୁଣ୍ଡ ଉପରେ ହେଲାଣି, ହେଲେ ବାବୁଙ୍କର ଦେଖା ନାହିଁ। ଯାଏ ଦେଖେ। ଆଚ୍ଛା, ବାବୁ ଏଇଠି ଶୋଇଛନ୍ତି। ହଇରେ ଗୁନା,
ତମେ ଆସିବ କେଞ୍ଚୁଛ ମତେ? ମୁଁ ଏଟା କୋଟିପତି ଛୁଆ ବା।
ତୁ କୋଟିପତି? କାଲି ଆଳୁ କିଣିବା ପାଇଁ ମତେ 40 ଟଙ୍କା କାଇଁ ମାଗିଲୁ?
ସେ ଯାତ୍ରା ମତେ ବାଇ କରୁଛି, ଆଉ କିଛି ନୁହଁ। ନହେଲେ ମୁଁ କାହିଁ ତମ ଧାନ କାଟିବାକୁ ଆସିଥାନ୍ତି ବା? ତମେ ଆସି ମତେ କେଚିକି ଡାକୁଛ, କାଇଁ ହଲେଇକି ଡାକିଲନି ମତେ, ଗୁନା ଉଠୁ ଆଉ ଧାନ କାଟିବୁ ବୋଲି।
ବାଡ଼ି ପଡ଼ା, କାମ ପାଉନଥିଲୁ, ଏଇନା ମୋ ମୁହଁରେ ଜବାବ ଦଉଛୁ।
ବହୁତ ବଡ଼ ବଡ଼ କଥା କରୁଛ।
ହଁ।
ଶୁଣ, ସେମିତି କୁହନି, ସବୁଦିନ ପାଇଁ ତମ ମୁହଁ ବନ୍ଦ କରିଦେବେ।
ଇଲୋ, ଇଏ ଗୋଟେ ସାପ ନା କଣ? ଏ ଗୁନା, ଦୌଡ଼ିକି ଆସେ, ଦୌଡ଼ିକି ଆସେ, ଦୌଡ଼ିକି ଆସେ।
ମତେ ବାଡ଼େଇବନି ତ?
କ'ଣ ଦେଖୁଛୁ?
ଚାଙ୍ଗା ମାଲ, କାଲି ବା ସିଏ ଯାତ୍ରାରେ ନାଚୁଥିଲେ।
ଏଇ ଦେଖିଲା, ମୁଁ କିଏ ଦେଖୁଛନ୍ତି?
କ'ଣ ହେଇଛି? ତମେ କାଇଁ ଅଟକିଲ? କ'ଣ ହେଇଛି କହୁନା?
ସତରେ କିଛି ଜାଣିପାରୁନି ନା କ'ଣ? ଲାଗୁଛି ଏ ନାଗ ନୁହଁ, ଧଣ୍ଡଟା। ଫାଇନାଲ।
ତମ ଗୋଟେ ବେବି, ମୋ ମୁଡ୍ଟାକୁ ଖରାପ କରିଦେଲ। କ'ଣଟା କହିଲ? କ'ଣଟା ତମେ କିଏ କ'ଣ କରି ଦେଖୁଛନ୍ତି?
ଇଏ ସାପ ନାଚୁଛନ୍ତି, ଇଚ୍ଛାଧାରୀ ନାଗ।
ଧରିଦେଲେ ତାଠୁ ମଣି ପାଇବା, ମଣି।
ତମେ ନାଚୁନା, ସେ ଯିଏ ଦେଖୁ ଆମର କ'ଣ ଅଛି? କେତେ ଲୋକ ଦେଖୁଛନ୍ତି। ତମେ ନର୍ଭସ୍ ହୁଅନି, ମୁଁ ଅଛି ବେବି।
ଏ ସାପ।
ହଁ ରେ ମଣିଷ।
ତୋ ମଣିଟା ଦେ।
ମଣି?
ହଁ, ମଣି ମଣି।
ଦେଖେ ଗୁନା, ମୁଁ ଆଗ ଦେଖେଇଛି ମାନେ ତତେ ସେ ମଣିରୁ ଅଧାରୁ ଫାଳେ ମୁଁ ନେବି।
ଏ, ମୁଁ ସବୁ ଯାକ ନେବି।
ନାଇଁ ନାଇଁ, ମୁଁ ତତେ ଦେଖେଇଛି।
ମୁଁ ସବୁ ଯାକ ନେବି।
ମୁଁ ଅଧା ନେବି।
ମୁଁ ସବୁ ଯାକ ନେବି।
ତୋର ଅଧା ହେଲେ ମୋର ଅଧା।
ମୁଁ ସବୁ ଯାକ ନେବି।
ନାଇଁ ନାଇଁ, ହେଇପାରିବନି।
ଏଇ, ଗୋଟା ଚୋଟ ମାରିବି ଏକାଥରେ ମାନେ ମେଡ଼ିକାଲ ଯିବ। ଆ ବାଜ୍ୟ ମଣିଷ ଗୁରା। ଏବେ ମଣିକୁ ଆମେ ଅଣ୍ଟାରେ ମାରିବା ବୁଲୁଛୁ, ଗୁଡ଼ାକୁ ଡବା ନା ମୋତିଆର ଡବା?
ଭଲରେ ଭଲରେ କହୁଛି, ମଣି ଦେଇଦେ।
ମଣି ପା ଆମର ବ୍ୟାଙ୍କରେ ଅଛି, SBIରେ।
ତମର କ'ଣ SBI ଅଛି?
ହଁ, ଆମର SBI, Snake Bank of India. ଆମର ସେଥିରେ ଇନ୍ସୁରାନ୍ସ ଅଛି ସବୁ। ଧର ଆମେ ରାସ୍ତାରେ ଯାଉଛୁ, ତମେ ସ୍କୁଟର ଚଢ଼େଇ ଦେଉଛ କି ସାଇକେଲ ଚଢ଼େଇ ଦେଉଛି କି ଆମେ କେଉଁଠି ଆମର ଛେଲି ହେଇଗଲା କି ଆମ ମୁଣ୍ଡକୁ ବାଡ଼େଇ ଦେଉଛି, କେତେବେଳେ ଆମେ ମେଞ୍ଚାଏ ଖାଇ ଯାଇକି ଗ୍ୟାଷ୍ଟ୍ରିକ୍ ହେଇଯାଉଛି ତ ମରିଯାଉଛୁ। ସେଥିପାଇଁ ଆମର ଇନ୍ସୁରାନ୍ସ ଆମେ କରିଦେଉଛୁ, ସିଏ ତାଙ୍କର ଭରୁଛି, କମ୍ପାନୀ ଭରୁଛି। ଆମର ଆନାକୁଣ୍ଡା ଇନ୍ସୁରାନ୍ସ କମ୍ପାନୀ।
ଏ।
ଏଇ ତା ଛଡ଼ା ଧନ ଇରେ ଆଙ୍କ ତମ ମ୍ୟାଡ଼ାମ, ତମ ସ୍ୱାମୀକି ମୁଁ ଚିହ୍ନିଛି, ଏଇଟା ଘୋଡ଼ା ମଦୁଆ। ରାସ୍ତାରେ ଏତେ ପିଇକି ଯାଉଥାଏ, ମଦୁଆ କୋଉଠିକାର। ଥରେ ଏତେ ପିଇକି ଆଇଲା, ମୁଁ ଗୋଟେ ପୋଖରୀ ବୁଡ଼ାରେ ଶୋଇଛି, ଚୁପ୍ ଥରେ ମୋରି ଉପରେ ଗାମୁଛା ପାରିକି ଶୋଇ ପଡ଼ିଲା। ଥରେ ମୁଁ ବିଶ୍ୱାସ କରିବନି, ଘଷି ବାଡ଼ି ଉପରେ ଶୋଇଛି, ପାଉଁଶ ଗଦା ପାଖରେ ପରିସ୍ରା କଲା ମୋ ଉପରେ। ମୋର କ'ଣ ଇଜ୍ଜତ ମତ ନାହିଁ? ତା ସ୍ୱାମୀଟା ଘୋଡ଼ା ମଦୁଆ, ତଳି ରୁଆ ଟାଇମ୍ରେ ମୋ ନାଞ୍ଜକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା, ମୁଁ ଯାଇକି ଗହିର ଭିତରେ ପଇଲି।
ଅବିକା ଧାନ କଟା ଟାଇମଟା, ତମେ ବିଲରେ ବାରିରେ ସବୁଆଡ଼େ ବୁଲୁଛ, ଲୋକ ଡରିବେନି? ହେଁ?
ଧାନ କଟା ଟାଇମ୍, ଆମେ ରହିବୁ କେଉଁଠି? ତମେ ତ ଯୁଆଡ଼େ ଗଲେ, ଆମର ଆଗରୁ ବିଲରେ ମୂଷା ରହୁଥିଲେ, ଆମେ ତାଙ୍କୁ ଗୋଡ଼େଇକି ଖାଉଥିଲୁ, କଙ୍କଡ଼ା ଗାତ ଥିଲା। ଏବେ ତ ସାର ମସଲା ପକେଇଲ, କିଛି ନାହିଁ। ଆମେ କଙ୍କଡ଼ା ଗୋଟା ପାଉନୁ, ଗେଣ୍ଡା ପାଉନୁ, ମୂଷା ବି ଆଉ ନାହାନ୍ତି, ସବୁ ମାରି ସାରିଲଣି। ଆମେ ଖାଇବୁ କ'ଣ, ରହିବୁ କେଉଁଠି? Please give me some answer.
ଇଏ ବହୁତ ଆକ୍ସନ କରୁଛି, ଇଏ ଠିକ ଦବ। ର, ମୋ ଲୋକକୁ ଡାକିକି ନେଇକି ଯାଉଛି।
ମଣି କ'ଣ ଆମର ଏବେ ମିଳିବ? ତା ଛଡ଼ା ତମର ଯେମିତି ଅସ୍କାର ପୁରସ୍କାର, ଆମର ସେମିତି ଗୋଟେ ଟାଇମ୍ରେ ମିଳେ।
ହଁ, ମୋ ଧନ ଯାହା କହୁ ଠିକ୍, ଏଇନା ମିଳିବନି, ଗୋଟେ ଟାଇମ୍ରେ ମିଳିବ।
ଦବ, ଇଏ ସବୁ ଦବ।
ଭାଇ, ହଁ,
ଆସିଲା ଆସିଲା।
କାହାକୁ ଆଣିଛୁ? ସ୍ନେକ୍ ଡିପାର୍ଟମେଣ୍ଟ ଆସିନି ତ?
ଧଇଲ, ଦି ଜଣ ଧର, ଭଲ କି ଧର।
ଗୋଟେ ଚୋଟ ମାରିବି ଦେଖି, ପାମ୍ପାଣା ପାମ୍ପାଣା ବଜେଇଲା, ଗୋଟେ ମଶା ବୋବେଇଲା ଭଳିଆ। ଡିଜେ କାଇଁ?
ଏଟା ବାହାଘର ପ୍ରୋସେସନ, କା ମେଢ ଯାଉଛି ତ ଏଠି ଆଣି ଡିଜେ ବଜେଇବି।
ଆଉ ସେଇଥିପାଇଁ ଆମକୁ କାପୁନି ବା। ବର୍ତ୍ତମାନ ଡିଜେ ପହଞ୍ଚିଲାଣି, ଡିଜେ ଏଟା ନା କାଇଁ ଏଇଟା ବଜଉଛୁ? ଯା ଭିକ୍ଷା ମାଗିବୁ କୋଉଠି ବଜେଇକି। ଡିଜେ ଫିଜେ କିଛି ନାହିଁ, ଏଇଟା ଇମ୍ପ୍ରୁଭ କରୁନି ତ। ଏଇଟା ବୋଧେ ଚାଇନା ମାଲଟା କୋଉଠୁ ଆଣିଛି।
ଆମ ନାଗମାନଙ୍କୁ ଏସବୁ
ଇଏ କାପୁ କରିବନି।
ଓ ଭାଇ, ତମେ ଡିଜେ ଆଣ, ମଣି ନବ, ମୁଁ ଯାଉଛି।
ହେ, ରୁହ ମ।
ଇଏ ସାପ କାମ କରିବନି, ତମେ ଡିଜେ ଆଣି ଆସ। ଇଏ ସାପକୁ ଇଏ ବିନି ପାରିବନି। ତମେ ଡିଜେ ବଜାଅ, ସେ ମଣି ନିଅ।
ବିନି ଗୋଟେ ବିନି ଛୁଇଁ ନେଇକି ଆଇଛି, କହିଲା ବିନି। କୋଉଠୁ ଗୋଟେ ଭଙ୍ଗା ଏଇଟା ବୋଧେ ବାହାଘରିଆ ପାଖରେ ନାଗରା ସାଙ୍ଗରେ ଯାଇ ବଜାଇବ। ଛେ, ଗୋଟେ ମୁଡୁ ଆସୁନି।
ଭାରି ଧରିଲା ବାଲା।
ହଁ।
ଇଲୋ ହେଇ, ଇଏ ଧଣ୍ଡ ସାପଟା। ମୁଁ ଭାବିଥିଲି ଏକୁ ନାଗ ସାପଟା। ଇଏ ଗୁନା, ଏ କାଲି ପରା ଆମ ଘଷି ବାଡ଼ିରେ ପଶିଥିଲା। ଇଏ ଜଗଣିଖିଆ ମୂଷା ଖାଇବା ଲାଗି ମୂଷା ଖାଉଥିଲା।
ଏଇଠି ଏଗୁଡ଼ା ସବୁ ମୋ ବାପା ଫୋନ କଲେଣି, ମୁଁ ଯାଉଛି, ବାପା ଏଇନା ବିଗିଡ଼ିବେ।
ଧନ, ଶୁଣିଲ, ତମେ ଶେଷରେ ମତେ ଧୋକା ଦେଲ। ନାଇଁ ନାଇଁ ଧଣ୍ଡ, ତମେ ଚିତ୍ରାଳୟରୁ ନାଗ ବସ୍ତ୍ର ଆଣିକି ପିନ୍ଧେଇକି ତମେ ମୋ ଆଗରେ ନାଗର ଅଭିନୟ କରୁଛ। ଆଜି ତ ମୁଁ କେବେ ବି ଛାଡ଼ିବିନି। ତମେ ଆସିଥିଲ ଚୋରା ପିରତି ମୋ ସହିତ ଖେଳିବା ପାଇଁ, ନାଇଁ? ଚୋରା ପିରତି, ତୁ ଜାଣିନୁ ଏ ନାଗୁଣୀର କେତେ ବିଷ। ଏମିତି ଦଂଶ ଦଂଶିବି, ଜୀବନରୁ ମରିଯିବି।
ମତେ ତମେ ଛାଡ଼ିଦିଅ ବେବି, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି। ତମରି ଯୋଗୁ ମତେ ମାର, କିଛି ନାହିଁ।
250 ଟଙ୍କାଟା ଦଉନା, ମୁଁ ଚିତ୍ରାଳୟରେ ମୋ ଡ୍ରେସ୍ ଫେରେଇବି।
କ'ଣ, 250? ହଉ, ଠିକ ଅଛି।